ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଯେଉଁ ରେମେଡିଜଟି ମୁଁ ଆପଣମାନଙ୍କୁ ଦେଖେଇବି, ନା ଆଜି ଆମେ କିଛି କ୍ଲିନ୍ କରିବା ଫେସ୍କୁ, ନା ଆମେ କିଛି ପ୍ୟାକ୍ ଲଗେଇବା। ତ ଦେଖନ୍ତୁ, ଏବେ କିଛି ଦିନ ହେଲାଣି ମୁଁ ଆପଣମାନଙ୍କୁ ଏମିତି କିଛି ରେମେଡିଜ୍ କହୁଛି ଯାହାକି ଆପଣମାନଙ୍କ ମାନେ କାମକୁ ସହଜ ବି କରିବ ଆଉ ସମସ୍ତେ ୟାକୁ ଇଜିଲି ୟୁଜ୍ କରିପାରିବେ। ତ ସେଥିପାଇଁ ହାତ ପାହାନ୍ତାରେ ଥିବା କିଛି ଜିନିଷରେ ଆମେ ବି ରେମେଡିଜ୍ ଆଜି କରିବା, ଯାହାକି ଆପଣଙ୍କ ସ୍କିନ୍କୁ ଗୋଟେ ସ୍ପଟଲେସ୍ ସ୍କିନ୍ ବନେଇବ, ମାନେ ଦାଗ ବିହୀନ। ଯଦି ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ହେଇଯାଇଛି, ମାନେ ଏମିତିକି ପିଗମେଣ୍ଟେସନ୍ ହେଇଯାଇଛି, ବ୍ଲାକନେସ୍ ଆସିଯାଇଛି, ମାନେ ନାକରେ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ଯାହା ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତାକୁ କ୍ୟୁର କରିବ। ତା ସହିତ ଫେସ୍କୁ ଗ୍ଲୋ କରିବ। ଦେଖନ୍ତୁ, ସବୁ ରେମେଡିଜ୍ ଗୁଡ଼ିକରେ ଆମେ ଫେସ୍କୁ କ୍ଲିନ୍ କରିବା ମାନେ ଆମ ଫେସ୍ ହାଲକା ଗ୍ଲୋ ତ ନିଶ୍ଚୟ ଆସିବ, କାହିଁକି ନା ଯାହା ବି ଇନଗ୍ରିଡିଏଣ୍ଟସ୍ ଆମେ ମିଶଉଛେ ସବୁ କିଛି ଆମ ସ୍କିନ୍ ପାଇଁ ବେଷ୍ଟ। ହଁ, କିଛିଟା ଏପଟ ସେପଟ କରିକି ଆମେ ମିଶଉଛେ କିଛି କିଛି ଏକ୍ସଟ୍ରା ପ୍ରୋବ୍ଲେମ୍ ପାଇଁ। ଯେମିତିକି ଆଜିର ରେମେଡିଜ୍ ଯେଉଁମାନଙ୍କର ପିଗମେଣ୍ଟେସନ୍ ହେଇଯାଇଛି, ବ୍ଲାକନେସ୍ ଆସିଯାଇଛି ନୋଜ୍ ଉପରେ ଆଉ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ଏଇ ସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଅଛି, ତାହେଲେ ସେମାନଙ୍କ ପାଇଁ ଆଜିର ରେମେଡିଜ୍ ବହୁତ ହି ବେଷ୍ଟ। ନର୍ମାଲ ଯଦି ଆପଣଙ୍କର କିଛି ବି ସ୍କିନ୍ରେ ହେଇନି, ଆପଣମାନେ ଚାହୁଁଛନ୍ତି ଆଜିର ରେମେଡିଜ୍ ୟୁଜ୍ କରିବା ପାଇଁ, କରିପାରିବେ। କାହିଁକି ନା ଏଥିରେ ଏମିତି କିଛି କେମିକାଲ ଜିନିଷ ମୁଁ ମିଶଉନି ଯେ ଗୋଟେ ପର୍ଟିକୁଲାର ମାନେ ମେଡିସିନ ଏମିତି କିଛି ମିଶୁନି ଯେ ପର୍ଟିକୁଲାର ଏଇ ରୋଗ ପାଇଁ ଏଇ ମେଡିସିନ, ସେମିତି କିଛି ନୁହେଁ। ତ ସବୁ କିଛି ହେଉଛି ଘରୋଇ। ତ ଘରୋଇ ଉପଚାର ସବୁ ସ୍କିନ୍ ପାଇଁ ବହୁତ ହି ବେଷ୍ଟ। ଆଜିର ରେମେଡିଜ୍ ଆମର dry skin, oily skin, combination skin ସମସ୍ତେ ୟୁଜ୍ କରିପାରିବେ। ୟାକୁ କେତେବେଳେ ୟୁଜ୍ କରିବେ? ଆପଣମାନେ ଚାହିଁଲେ ସକାଳେ ଉଠି ସାରିଲା ପରେ ଏଇ ରେମେଡିଜକୁ ୟୁଜ୍ କରିନିଅନ୍ତୁ ଆଉ ଫେସ୍କୁ ଧୋଇ ଦିଅନ୍ତୁ। କିନ୍ତୁ ଯୋଉ ଦିନ ସକାଳେ ଏଇ ରେମେଡିଜଟି କରିବେ, ନା ଆପଣ ଫେସ୍ ୱାଶ୍ ୟୁଜ୍ କରିବେ, ନା ସାବୁନ ୟୁଜ୍ କରିବେ, ନା ଫେସ୍ରେ କିଛି ବି ୟୁଜ୍ କରିବେ। ନର୍ମାଲ କ୍ରିମ୍ ପାଉଡର ହିଁ ୟୁଜ୍ କରିପାରିବେ। କୌଣସି ସ୍କିନ୍କୁ କ୍ଲିନ୍ କରିବା ପାଇଁ କୌଣସି ଜିନିଷ ୟୁଜ୍ କରିପାରିବେ ନାହିଁ। ଯଦି ରାତିରେ ୟୁଜ୍ କରୁଛନ୍ତି, ବହୁତ ହି ବେଷ୍ଟ। ରାତିରେ ୟୁଜ୍ କଲେ ବି ଆପଣ ମର୍ଣ୍ଣିଂରେ ଏଇ ଫେସ୍ ୱାଶ୍କୁ ୟୁଜ୍ କରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଫେସ୍ ୱାଶ୍ ଆମେ ୟୁଜ୍ କରୁଛେ ଫେସ୍କୁ କ୍ଲିନ୍ କରିବା ପାଇଁ। ଯଦି ଆମେ ଗୋଟେ ରେମେଡିଜ୍ ଲଗେଇକି ଆମ ଫେସ୍କୁ କ୍ଲିନ୍ କରିପାରୁଛେ, ତାହେଲେ ଫେସ୍ ୱାଶ୍ର ଆବଶ୍ୟକ ହିଁ ନାହିଁ। ତ ଚାଲନ୍ତୁ, ଆଉ ବେଶୀ କଥା ହବାନି, ଷ୍ଟାର୍ଟ କରିବା ଆଜିର ରେମେଡିଜ୍। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତ ରେମେଡିଜ୍ ପାଇଁ ଫାଷ୍ଟ ମୁଁ ଏଠି ନେଇଯାଇଛି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ କେତେ ଭଲ, କେତେ ଖରାପ, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ବହୁତ ଜଣ କୁହନ୍ତି ଆଲୋଭେରା ଜେଲ୍ ଆମ ସ୍କିନ୍ରେ କାମ କରୁନି, ଆପଣ ଏଠି ରୋଜ୍ ୱାଟର ନେଇପାରିବେ। କିନ୍ତୁ ଆଜିର ମେନ୍ ଇନଗ୍ରିଡିଏଣ୍ଟସ୍ ହେଉଛି ଆଲୋଭେରା ଜେଲ୍। ତ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ମାପର ମୁଁ ଏଠି ନେଇଗଲି ଆଲୋଭେରା ଜେଲ୍। ତା ସହିତ ଏଠି ମୁଁ ମିଶଉଛି କିଛି ହଳଦୀ। ସବୁବେଳେ କହି ଆସିଛି, ମାର୍କେଟ ବାଲା ହଳଦୀ ଗୋଟେ ପିଞ୍ଚ ନେବେ, ବେଶୀ ନେବେନି। ତା ସହିତ ମୁଁ ଏଠି ମିଶଉଛି ହାଫ୍ ସ୍ପୁନ୍ ମାପର ବେସନ। ଏଥିରେ କିଛି ବି ପାଣି ୟୁଜ୍ କରିବେନି। ଯେଉଁମାନଙ୍କର ଆଲୋଭେରା ଜେଲ୍ ସୁଟ୍ କରୁନି, ସେମାନେ ରୋଜ୍ ୱାଟର ନେଇପାରିବେ। ଅଦରୱାଇଜ ସମସ୍ତେ ଏଇ ଆଲୋଭେରା ଜେଲ୍ରେ ହିଁ ଆଜିର ଏଇ ରେମେଡିଜଟିକୁ କରନ୍ତୁ। ସ୍କିନ୍ ଆପଣଙ୍କର ସ୍ପଟଲେସ୍ ହେଇଯିବ, ବିଲକୁଲ ବି ଦାଗ ରହିବ ନାହିଁ। ତ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ମିକ୍ସ କଲେ ବଢ଼ିଆ ସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ତାପରେ ଫେସ୍ର ସବୁ ଜାଗାରେ ଆପଣମାନେ ଲଗେଇ ପାରିବେ। ଯୋଉଠି ଦାଗ ହେଇଛି, ଖାଲି ସେଠି ବି ଲଗେଇ ପାରିବେ। ତ ଏଇଟା ଲଗେଇଲା ପରେ ଆପଣମାନଙ୍କର ଫେସ୍ ୱାଶ୍ର ଆବଶ୍ୟକ ହିଁ ନାହିଁ। ତ ଚେଷ୍ଟା କରନ୍ତୁ ସପ୍ତାହକୁ 3ରୁ 4 ଦିନ ଆପଣ ୟାକୁ ୟୁଜ୍ କରିବା ପାଇଁ। ତ ୟାକୁ ଲଗେଇକି ଏମିତି କିଛି ରଖିବାର ନାହିଁ। ଆପଣମାନେ କ'ଣ କରିବେ, ୟାକୁ ଲଗେଇକି ଏମିତି 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ଟିକେ ଫେସ୍ରେ ମସାଜ ଦେବେ। ତ ଆଲୋଭେରା ଜେଲ୍ଟା ଏମିତି ନର୍ମାଲି ଆମର ଯଦି ଦାଗ ଚିହ୍ନ ବ୍ରଣ ବି ଆପଣଙ୍କର ହେଉଛି, ତାକୁ ଭଲ ଭାବେ କ୍ୟୁର କରେ। ଯେଉଁମାନଙ୍କ ସ୍କିନ୍ରେ ସୁଟ୍ କରୁନି, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆଲୋଭେରା ଜେଲ୍ ସେମିତି କିଛି ନାହିଁ ଯେ କାହା ଫେସ୍ରେ ସୁଟ୍ କରିବନି। ତ ଟ୍ରାଏ କରନ୍ତୁ କରିବା ପାଇଁ। ଯଦି ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି ଆଉ ଚାହୁଁଛନ୍ତି ଲଗାଇବା ପାଇଁ, ଟି ଟ୍ରି ଏସେନ୍ସିଆଲ ଅଏଲ୍ର 1ରୁ 2 ଡ୍ରପ୍, ବେଶୀ ନାହିଁ, 1ରୁ 2 ଡ୍ରପ୍ ଏଇ ପ୍ୟାକ୍ରେ ଲଗାନ୍ତୁ। ଯେଉଁଦିନ ଟି ଟ୍ରି ଏସେନ୍ସିଆଲ ଅଏଲ୍ ପକେଇବେ, ଆଖି ଏରିଆକୁ ପୁରା ଆଭଏଡ୍ କରିବେ। ତ ଏମିତି କରିକି ଆମେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଟିକେ ଭଲ ଭାବରେ ମସାଜ ଦେବା। ଯଦି ଗାଧୋଇବା ପୂର୍ବରୁ ଲଗାଉଛନ୍ତି, ନେକ୍ରେ ଲଗେଇବାକୁ ବିଲକୁଲ ବି ଭୁଲିବେନି। ବେକରେ ତ ନିହାତି ଭାବେ ବେକରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଇଏ ଇନଷ୍ଟାଣ୍ଟ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଗ୍ଲୋ ତ ଦେବ। ଧୀରେ ଧୀରେ ଆପଣମାନେ ଦେଖିବେ, ଯୋଉଠି ଆପଣଙ୍କର ସ୍ପଟ୍ ହେଇଛି, ଦାଗ ହେଇକି ରହିଯାଇଛି, ବ୍ରଣ ଚିହ୍ନ ଦାଗ, ସିଏ ଧୀରେ ଧୀରେ ଲାଇଟ୍ ଆଉଟ୍ ହେବ। ଏମିତି ନୁହେଁ ଯେ ଆଜି ଲଗେଇବେ ମାନେ କାଲିକି ସେ ପୁରା କ୍ଲିନ୍ ହେଇଯାଇଥିବ, ସେମିତି ନୁହେଁ। ଧୀରେ ଧୀରେ ଲାଇଟ୍ ଆଉଟ୍ ହେବ।
ଦେଖନ୍ତୁ, ଏମିତି କରିସାରିକି ଫେସ୍କୁ ନର୍ମାଲ ପାଣିରେ ଧୋଇଦେବା। ତ ଦେଖନ୍ତୁ, ଫେସ୍କୁ ବି ମୁଁ ନର୍ମାଲ ପାଣିରେ ଧୋଇକି ପଳେଇ ଆସିଛି। ୟା ପରେ ଆମର ଆଉ କିଛି ବି ଲଗେଇବାର ନାହିଁ, କାହିଁକି ନା ଏଥିରେ ଆଲୋଭେରା ଜେଲ୍ ଅଲରେଡ଼ି ଆମେ ଆଡ଼୍ କରି ସାରିଛେ। କାରଣ ଫେସ୍ କିଛି ଡ୍ରାଏ ଲାଗିବାର ହିଁ ନାହିଁ। ଯଦି ବି ଆମେ ବେସନ ମିଶେଇଛେ, କିନ୍ତୁ ତା ସହିତ ଯେହେତୁ ଆଲୋଭେରା ଜେଲ୍ ମିଶିଛି, ଆପଣଙ୍କୁ ସ୍କିନ୍ ବିଲକୁଲ ବି ଡ୍ରାଏ ଲାଗିବ ନାହିଁ। ତ ଯେମିତି କହିଲି, ୟାକୁ ସମସ୍ତେ ୟୁଜ୍ କରିପାରିବେ। ଯେଉଁମାନଙ୍କ ସ୍କିନ୍ରେ ଆଲୋଭେରା ଜେଲ୍ ସୁଟ୍ କରୁନି, ସେମାନେ ଟିକେ ପ୍ୟାଚ୍ ଟେଷ୍ଟ କରନ୍ତୁ, କାରଣ ରେମେଡିଜଟା ହିଁ ସେମିତି ବହୁତ ହି ବେଷ୍ଟ ରେମେଡିଜ୍। ଯଦି ଦାଗ ଚିହ୍ନ ରହିଛି, ନିହାତି ଭାବେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆଲୋଭେରା ଜେଲ୍କୁ ସ୍କିପ୍ କରିବା ପାଇଁ, ରୋଜ୍ ୱାଟର ଏଠି ନେଇପାରିବେ, ନହେଲେ ଆପଣମାନେ ନର୍ମାଲ ପାଣି ବି ନେଇପାରିବେ ଯଦି ରୋଜ୍ ୱାଟର ଆଭେଲେବୁଲ୍ ନାହିଁ। କିନ୍ତୁ ବେଷ୍ଟ ରେଜଲ୍ଟ ପାଇବା ପାଇଁ ହେଲେ ଆଲୋଭେରା ଜେଲ୍ ହିଁ ମଷ୍ଟ ୟୁଜ୍ କରନ୍ତୁ। ଯଦି ସ୍କିନ୍ରେ କିଛି ଇରିଟେସନ୍ ଆସୁଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ର 1ରୁ 2 ଡ୍ରପ୍ ସହିତ ଆପଣମାନେ ରୋଜ୍ ୱାଟର ମିକ୍ସ କରିକି ଟିକେ ଫେସ୍ରେ ଲଗେଇ ନେବେ ପରେ, ଏଇ ରେମେଡିଜଟି କରିସାରିଲା ପରେ। ଆଉ ଯଦି ଚାହୁଁଛନ୍ତି ରେମେଡିଜ୍ ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶାଇବା ପାଇଁ, ତାହେଲେ ଆଖି ଏରିଆକୁ ବିଲକୁଲ ଆଭଏଡ୍ କରିବେ। ଆଖି ଏରିଆରେ ଲଗେଇବେ ନାହିଁ, କାରଣ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆମ ଆଖି ଏରିଆ ପାଇଁ ଠିକ୍ ନୁହେଁ, କିଛି ବି ହେଇପାରେ। ତ ଆଶା କରୁଛି ଆଜିର ଛୋଟ ଭିଡ଼ିଓଟି କରିଛି, ଆପଣମାନଙ୍କ କାମରେ ନିହାତି ଆସିବ, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ସେୟାର କରନ୍ତୁ ଯେଉଁମାନଙ୍କର ଏମିତି ସବୁ ସ୍କିନ୍ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁମାନେ ଅଲରେଡ଼ି ମୋତେ ଦେଖୁଛନ୍ତି, ଦିଲ ସେ ଧନ୍ୟବାଦ। ଏମିତି ସବୁବେଳେ ଦେଖନ୍ତୁ ଭିଡ଼ିଓ, ଆଉ ସବୁବେଳେ ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।